ଖଣ୍ଡଗିରି ମହାସମରର ଆମେ ବର୍ତ୍ତମାନ ଅଛୁ ଯାତ୍ରା ସିଂହ ବାହିନୀର ତୁ ମୋ ବଜରଙ୍ଗୀର ଗ୍ରୀନ୍ ରୁମ୍ ଭିତରେ। ଆଉ ସେ ଗ୍ରୀନ୍ ରୁମ୍ ଭିତରେ ଆମ ସହିତ ଭେଟ ହୋଇଛନ୍ତି ଅଭିନେତା ବବଲୁ ଭାଇ, ଯେଉଁ ଆମେ କୁହାଯାଏ। ବର୍ତ୍ତମାନ ସେ ରେଡ଼ି ହେଉଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ, ସେ ରେଡ଼ି ହେଉଛନ୍ତି ତାଙ୍କର ଆଗାମୀ ସଟ୍ ପାଇଁ। ତେବେ ସେ କେମିତି ପ୍ରିପାରେସନ୍ ହେଉଛନ୍ତି, କିଭଳି ଭାବେ ତାଙ୍କର ଯେହେତୁ ଆଗାମୀ ତାଙ୍କର ସିନ୍ ଅଛି, ତେବେ ସେ ତାକୁ ନେଇକି କିଭଳି ଭାବେ ତାଙ୍କ ମୁହଁରେ ଯେମିତି ଦାଗ ରଖି ସେ ଯେମିତି ତାଙ୍କର ସିନ୍ ସଟ୍ ଦିଅନ୍ତି, ତାଙ୍କର ଯାତ୍ରା ମଞ୍ଚକୁ ସେ ଚଢ଼ନ୍ତି, ତେବେ ତା ପାଇଁ କେମିତି ସେ ପ୍ରସ୍ତୁତି ହେଉଛନ୍ତି। ଯେହେତୁ ସେ ଏବେ ବ୍ୟସ୍ତ ଅଛନ୍ତି, ସମ୍ପୂର୍ଣ୍ଣ ରୂପେ ତ କଥା ହେଇପାରିବେନି, କିନ୍ତୁ ହାଲକା ଟିକେ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ବବଲୁ ଭାଇ, ନ୍ୟୁଜ୍ 7କୁ ସ୍ୱାଗତ। ଆପଣଙ୍କୁ ଦେଖିବା ପାଇଁ ମଞ୍ଚରେ ଆପଣ ଥିବେ, ତଳେ ଖଚାଖଚ ଭିଡ଼ ଲାଗେ, ଆଉ ଖାସ କରିକି ଆପଣଙ୍କର ଏଇ ଲୁକ୍ଟିକୁ ଦେଖିବା ପାଇଁ ବର୍ତ୍ତମାନ ଲୋକ ଉତ୍ସାହିତ, କ'ଣ କହିବେ?
ମୋତେ ନୁହଁ, ନାଟକ ଦେଖିବା ପାଇଁ ଆସନ୍ତି। ତାପରେ ପିୟୁଷ ଭାଇ ଅଛନ୍ତି, ସବୁ କଳାକାରଙ୍କ ପାଇଁ ଆସନ୍ତି। ମୋତେ କେହି ଦେଖିବାକୁ ଆସନ୍ତି। ମୁଁ ଛୋଟିଆ କଳାକାରଟେ, ମୋତେ କିଏ ଚିହ୍ନିଛନ୍ତି?
ତୁ ମୋ ବଜରଙ୍ଗୀରେ ଆପଣଙ୍କ ଏଇ ଲୁକ୍ଟି ତା ଭାରି ନା ଚର୍ଚ୍ଚିତ ପୁରା ଅଛି।
ନାଟକରେ ଗୋଟେ ଭିନ୍ନ ଚରିତ୍ର, ଅଧା ମୁହଁ ପୋଡ଼ି ଯାଇଛି। ଆଉ ସବୁ ଧନ୍ୟବାଦ ଦେବି ଆମ writer Deepak sir, doctor Deepak Jena sir, Mahesh Raja sir director ଅଛନ୍ତି, ଆଉ ଡକ୍ଟର ରଞ୍ଜିତ ଲେଙ୍କା ସାର୍ ଷ୍ଟୋରି ଦେଇଛନ୍ତି। ତାଙ୍କର ଗୋଟେ ଭିନ୍ନ ଏକ୍ସପେରିମେଣ୍ଟ ମୋ ପ୍ରତି। ଆଶା କରିବି 100% ଦେବାକୁ ଚେଷ୍ଟା କରୁଛି, କେମିତି ସକ୍ସେସ୍ ହେଉଛି ଦର୍ଶକ।
ଏଭଳି ଚରିତ୍ରରେ ଆପଣ ରହିଲେ ଆପଣଙ୍କ ପୁରା ଚରିତ୍ର ଭିତରେ ପଶିଯାଆନ୍ତି, ଆପଣଙ୍କୁ ଲାଗେ ସତରେ ଏମିତି ଆପଣଙ୍କ ଅବସ୍ଥା ହେଇଛି ବୋଲି?
ଆମେ ଚରିତ୍ର କଲାବେଳେ ନିଜକୁ ପ୍ରିପେୟାର କରିବାକୁ ପଡ଼େ, ଚେଷ୍ଟା କରୁ 100% ଦେବା ପାଇଁ। ସେଟା ଦର୍ଶକ କହିବେ, ଯାହା ଠାକୁରଙ୍କ ଇଚ୍ଛା ହୁଏ।
ତଥାପି କେତେ ସମୟ ଲାଗେ ଆପଣଙ୍କୁ? ଆମେ ତ ବର୍ତ୍ତମାନ ଦେଖୁଛୁ ଆପଣ କିଛି ସମୟ ହେଲା ଲାଗିଲେଣି, କେତେ ସମୟ ଓଭରାଲି ଲାଗେ ଆପଣଙ୍କୁ ମାନେ ଏଇ ଲୁକ୍ଟି ବନେଇବା ପାଇଁ?
45 ମିନିଟ୍।
ଦେଖିପାରୁଥିବେ, ଆପଣ ଶୁଣିପାରୁଥିବେ, 45 ମିନିଟ୍। ଇଏ ଯାତ୍ରା ମଞ୍ଚରେ ଯାଇକି ତ ଅଭିନୟ କରିବେ ହିଁ କରିବେ, କିନ୍ତୁ ତାର ବହୁତ ସମୟ ଆଗରୁ ନିଜକୁ ସେ ପ୍ରିପେୟାର କରନ୍ତି। ଆଉ ଖାସ କରିକି ଆପଣ ତ ବବଲୁ ଭାଇଙ୍କୁ ଦେଖିଥିବେ, ଏ ଚରିତ୍ରଟିକୁ ତାଙ୍କୁ ଦେଖିଥିବେ। ଇଏ ଚରିତ୍ର, ଏଇ ଯେଉଁ ଲୁକ୍ ଆଣିବା ପାଇଁ ତାଙ୍କୁ ଯେଉଁ 45 ମିନିଟ୍ ସମୟ ଲାଗେ, ଆଉ ସେ ଚରିତ୍ର ଭିତରେ ପଶିବା ପାଇଁ ତାଙ୍କୁ କେତେ ସମୟ ଲାଗେ ସେଟା ସିଏ ହିଁ ଜାଣିଛନ୍ତି। ଆପଣ ପୁଣି ଥରେ ମୁଁ ଅନୁରୋଧ କରିବି ଦୃଶ୍ୟ ଦେଖେଇବେ କିଭଳି ଭାବେ ସେ ନିଜକୁ ପ୍ରିପେୟାର କରୁଛନ୍ତି। ତେବେ କିଭଳି ପ୍ରିପେୟାର ହେଉଛନ୍ତି, ସେ ମିରର ଥୋଇ ସେ ଗୋଟି ଗୋଟି କରି ମୁହଁ ଉପରେ ଯେଉଁ ଆମର ଟିସ୍ୟୁ କୁହାଯାଏ ତାକୁ ରଖି ସେ ଗୋଟି ଗୋଟି କରି ନିଜକୁ ସଜେଇ ହେଉଛନ୍ତି, ଯାହାକି ମଞ୍ଚରେ ଗୋଟେ ନୂଆ ଭିନ୍ନ ରୂପ ଧାରଣ କରିବ।